ଏକ ନିଷ୍ପାପ ଶିଶୁ ଦୁନିଆକୁ ଭଲରେ ଜାଣିବା ଆଗରୁ ଲିଭିଗଲା ଆଜି ତାର ଜୀବନ ଦୀପ। ମରଣ ଯେ ଅକସ୍ମାତ କିନ୍ତୁ ଚିରନ୍ତନ ସତ୍ୟ। କିନ୍ତୁ ଏଇଭଳି ଘଟଣାକ୍ରମ ଆଜି ଭଦ୍ରକ ଜିଲ୍ଲା ବାସୁଦେବପୁର ଧାମରା ରୋଡ ପୁରୁଣା ଷ୍ଟେଟ୍ ବ୍ୟାଙ୍କ ନିକଟରେ ଟ୍ରକ ଧକ୍କାରେ ଘଟଣାସ୍ଥଳରେ ଶିଶୁ ମୃତ, ବାପା ଗୁରୁତର ଅବସ୍ଥାରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଆଜି ସନ୍ଧ୍ୟା ସମୟରେ କସିଆ ଗ୍ରାମରୁ 2 ବର୍ଷର ଶିଶୁପୁତ୍ରର ଦେହ ଖରାପ ହୋଇଥିବାରୁ ବାପା ଶୁକଦେବ ମଣ୍ଡଳ ତାଙ୍କ ସ୍ତ୍ରୀଙ୍କ ସହିତ ପୁଅ ଧନଞ୍ଜୟ ମଣ୍ଡଳକୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ବସୁଥିବା ସମୟରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ମାତ୍ର 50 ମିଟର ଦୂରତାରେ ଘଟିଥିଲା ଅଘଟଣ। ବାଇକ୍କୁ ପଛପଟରୁ ପିଟି ଦେଇଥିଲା ଟ୍ରକ୍। ଶିଶୁଟି ମା ହାତରୁ ଖସି ପଡ଼ିଥିଲା ରାସ୍ତାରେ, ଆଉ ଖଣ୍ଡ ବିଖଣ୍ଡିତ ଶରୀର ଚତୁଃପାର୍ଶ୍ୱକୁ ଛିଡ଼ିକି ପଡ଼ିଥିଲା। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ସ୍ଥାନୀୟ ଜନସାଧାରଣ ଟାୟାର ଜାଳି ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହେବାରୁ ଘଟଣାସ୍ଥଳରେ ବାସୁଦେବପୁର ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଥିବାର ଦେଖିବାକୁ ମିଳିଛି।
ପ୍ରକାଶ ମଲ୍ଲିକ, ଭାରତୀୟ ଜନତା ପାର୍ଟି ଜିଲ୍ଲା କୋଷାଧ୍ୟକ୍ଷ।
ଆଜି ଯୋଉ ଏଠି ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
ଏଇ ଅଳ୍ପ କେଇ ଘଣ୍ଟା ଭିତରେ ଗୋଟେ କୋମଳମତି ଶିଶୁର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହେଇଛି। ସେଇଟାକୁ ବିରୋଧ କରିକି ଆମେ ବସିଛୁ। ଆମର ଉଦ୍ଦେଶ୍ୟ ରହୁଛି, ଏଇଭଳି ବହୁତ ଦୁର୍ଘଟଣା ଘଟୁଛି, ବାସୁଦେବପୁର ପ୍ରଶାସନ କେତେଟା ଜୀବନ ଗଲା ପରେ ସଚେତନ ହେବ, ଆମେ ସେଇଆ ଆପଣମାନଙ୍କ ମାଧ୍ୟମରେ ଦାବି ଜଣାଇବା ପାଇଁ ଚାହୁଁଛୁ। ବାସୁଦେବପୁରର ବିଧାୟକ, ବାସୁଦେବପୁରର ଚେୟାରମ୍ୟାନ୍, ବାସୁଦେବପୁରର ଏମ୍ପି ସମସ୍ତେ କେତେ ଜଣଙ୍କ ଲୋକଙ୍କ ଜୀବନ ସହିତ ଖେଳିବେ? କୌଣସି ବାସୁଦେବପୁର ପୌରପାଳିକା ବର୍ତ୍ତମାନ ତିନୋଟି ଜିଲ୍ଲାର ମୁଖ୍ୟ ଏକ ବଡ଼ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ସବୁ ଡିପେଣ୍ଡ କରୁଛି ୟା ଉପରେ। ବାସୁଦେବପୁର ମାନେ ପୌରପାଳିକା ଦୀର୍ଘ 9 ବର୍ଷ ହେଲା କମ୍ପ୍ଲିଟ୍ ହେଲା ପରେ ମଧ୍ୟ ବହୁତ ମୌଳିକ ସମସ୍ୟାରେ ଦେଇଯାଉଛି। ପ୍ରଥମ ସମସ୍ୟାଟା ରହୁଛି କି ଟ୍ରାଫିକ୍ ସମସ୍ୟା। ଯେହେତୁ ଆଗେ ଆମର ଗୋଟେ ରୋଡ ଥିଲା ବରଂ ଭଲ ଥିଲା, ଗାଡ଼ି ସ୍ଲୋ ଥିଲା। ଦୁଇଟା ରୋଡ ଷ୍ଟେଟ୍ ହାଇୱେ ହେଲା ପରେ ଗାଡ଼ି ଯୋଉ ଦ୍ରୁତ ଗତିରେ ଯାଉଛି, ତାର କୌଣସି ସମାଧାନ ହେଇପାରୁନାହିଁ। ଏବଂ ଗାଡ଼ି ଯୋଉ ଆଇରନ୍ ବୋଝେଇ ଟ୍ରକ୍, କିଛି ନିର୍ଦ୍ଦିଷ୍ଟ ଲୋକ ଲାଭବାନ ହେଉଛନ୍ତି, କିନ୍ତୁ କିଛି ଆଇରନ୍ ବୋଝେଇ ଟ୍ରକ୍ ବେପରୁଆ ଗାଡ଼ି ଚଳାଉନି ଏବଂ ସ୍ପିଡି ଯାଉଛି। ଏହା ଫଳରେ ଦୁର୍ଘଟଣା ବେଶୀ ସମ୍ମୁଖୀନ ହେଉଛି। ଆମର ଦାବି ରହୁଥିଲା, ଅତୀତରେ ଏକ ଏଭି ପିଲାର ମୃତ୍ୟୁରେ ଆମେ ଦାବି ରଖିଥିଲୁ ଏବଂ ଏଟା ମାତୃ ମଠ କତିରୁ ମନ୍ଦାରୀ ଫୁଲ ପର୍ଯ୍ୟନ୍ତ ତାର ଏକ ହେଭି ଯାନ ରାସ୍ତା ପାଖରେ ରହିପାରିବ ନାହିଁ। ଟ୍ରାଫିକ୍ ସମସ୍ୟା ତାର ସମାଧାନ ହେଲା ନାହିଁ। ଆମେ ବର୍ତ୍ତମାନ ଆପଣମାନଙ୍କ ମାଧ୍ୟମରେ ଏତିକି ଦାବି ରଖୁଛୁ, ନୋ ଏଣ୍ଟ୍ରି ହେଉ ସକାଳ 9ରୁ ଦିନ 11, ସନ୍ଧ୍ୟା 5ରୁ ଅପରାହ୍ନ 8ଟା ପର୍ଯ୍ୟନ୍ତ ନୋ ଏଣ୍ଟ୍ରି ଜୋନ୍ ହେଲେ ଆମେ ଆପାତତଃ ବାସୁଦେବପୁରବାସୀ ସୁରକ୍ଷିତ ରହିବୁ। ଏବଂ ଏକ ସ୍ପିଡି ଲିମିଟ୍ ଏବଂ ସବୁ ଟ୍ରକ୍ ଆସୋସିଏସନ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ମାର୍କେଟ ଉପରେ ଯିବା ପାଇଁ ଏକ ନିର୍ଦ୍ଦିଷ୍ଟ ନିୟମ କରନ୍ତୁ। ଟ୍ରକ୍ ବାଲାଙ୍କ ଆସୋସିଏସନ ମାଧ୍ୟମରେ ଗୋଟେ ନିୟମ ପାସ୍ କରାଯାଉ ଏବଂ ସ୍ଲୋ କରାଯାଉ। ଏଇଟା ଆମର ମୁଖ୍ୟ ଦାବି। ଟ୍ରାଫିକ୍ ସମସ୍ୟା ଏବଂ ନୋ ଏଣ୍ଟ୍ରିଟା ହେଉଛି ଆମର ମୁଖ୍ୟ। ଏତିକି।
ସୁବ୍ରତ ବେହେରା, ଭଦ୍ରକ ଜିଲ୍ଲା ଯୁବ କଂଗ୍ରେସ ସଭାପତି।
ଆଜି ଯୋଉ ଏଠି ଆନ୍ଦୋଳନ ରାସ୍ତାରୋକ ଚାଲିଛି, କ'ଣ ପାଇଁ ରାସ୍ତାରୋକ ଚାଲିଛି?
ଦେଖନ୍ତୁ, ଦୀର୍ଘ ଦିନ ହେବ ଏହି ସମସ୍ୟା ବାସୁଦେବପୁର ପାଇଁ ଲାଗି ରହିଛି। ଏହା ପ୍ରଥମ ଥର ନୁହେଁ, ବାରମ୍ବାର ଏ ଦୁର୍ଘଟଣା ଘଟୁଛି। ଆଜି ଏକ ଛୋଟ ଛୁଆ, କୋମଳମତୀ ଶିଶୁଟିଏ, ତା ଜୀବନରେ ସେ କିଛି ଜାଣିନାହିଁ, ତାର ଆଜି ମାନେ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ଏପରି ସମସ୍ୟା ପାଇଁ ପ୍ରଶାସନ ତ ମୁଖ୍ୟତଃ ଦାୟୀ। ରାସ୍ତାର ପ୍ରଶସ୍ତିକରଣ ଠିକ ଭାବରେ ହୋଇପାରିନି ଏପର୍ଯ୍ୟନ୍ତ। ସମ୍ପୂର୍ଣ୍ଣ ମାନେ କମ୍ପ୍ଲିଟ୍ ହେବା କଥା, ଯାହା ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଚାଲୁଥିଲେ ମଧ୍ୟ ସମାପ୍ତ ହୋଇପାରିନି। ତା ସହିତ ଆଇରନ୍ ବୋଝେଇ ଟ୍ରକ୍ ମଧ୍ୟ ଦ୍ରୁତ ଗତିରେ ଯିବା ଆସିବା କରୁଛି। ସେଥିପାଇଁ ଆଗଥର ଯେଉଁ ଦୁର୍ଘଟଣା ଘଟିଥିଲା, ଆମେ ଏମିତି ଦାବି ରଖିଥିଲୁ ଯେ ନୋ ଏଣ୍ଟ୍ରି ଜୋନ୍ କରାଯାଉ। ନୋ ଏଣ୍ଟ୍ରି ଜୋନ୍ ସହିତ ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ଅଛି, ବାସୁଦେବପୁର ପ୍ରଶସ୍ତିକରଣର ଯେଉଁ ରାସ୍ତାରେ ଅଛି ତାକୁ କରାଯାଉ, ନୋ ପାର୍କିଂ ଜୋନ୍ ମଧ୍ୟ କରାଯାଉ। ଏହା ପ୍ରତି କାହାରି ଦୃଷ୍ଟି ନାହିଁ, ନା ସ୍ଥାନୀୟ ବିଧାୟକଙ୍କର ଅଛି, ନା ପ୍ରଶାସନର ଅଛି, ନା ତହସିଲଦାର, ନା କଲେକ୍ଟର, କେହି ବି ଶୁଣୁନାହାନ୍ତି। ତେଣୁ ଆମେ ଏଇ ଦାବି ରଖିଛୁ, ତୁରନ୍ତ ଏ ସମସ୍ୟାକୁ ସମାଧାନ କରାଯାଉ, ରାସ୍ତା ପ୍ରଶସ୍ତିକରଣ କରାଯାଉ, ନୋ ଏଣ୍ଟ୍ରି ଜୋନ୍ କରାଯାଉ। ତା ସହିତ ଯେଉଁ ପିଲାଟିର ମୃତ୍ୟୁ ହେଇଛି, ତା ପରିବାରକୁ ମାନେ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ। ତା ସହିତ ଯଦି ହେଇପାରୁଛି, ମାନେ ଭୂମି ବାସୁଦେବପୁର ମାର୍କେଟକୁ ଇଏ କରିକି ଗୋଟେ ବାଇପାସ୍ ରୋଡ ମଧ୍ୟ କରାଯାଉ। ସ୍କୁଲ ସମୟ ଆଉ ସନ୍ଧ୍ୟା ସମୟରେ ମୁଖ୍ୟତଃ ନୋ ଏଣ୍ଟ୍ରି ଜୋନ୍ କରାଯାଉ। ଏହା ଆମର ମୁଖ୍ୟ ଦାବି।
ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।